ମା ପୁଅ ଖାଇଲେଣି, ମୁଁ ଖାଇବି, ମୋର ରଖା ହେଇଛି।
ଭାରି ଟେଷ୍ଟି ରୁଟି।
ଜୋର।
ମିଶି ଖାଇବା ବଢ଼ିଆ ଟେଷ୍ଟି।
ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ନମସ୍କାର। ମୁଁ ଲୋକନାଥ। ଆଉ ଆପଣ କେମିତି ଅଛନ୍ତି? ଆପଣ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ ଆଉ ଆମ ପରିବାର ବି ହସ ଖୁସିରେ ଥାଆନ୍ତୁ। ଆପଣମାନେ ଭଗବାନ ପାଖରେ ମୁଁ ଏତିକି ଆଶୀର୍ବାଦ ଚାହୁଁଛି। ଆପଣମାନେ ଆମ ଚ୍ୟାନେଲକୁ ଟିକେ ସେୟାର, ଆପଣମାନେ ଆମ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୁଁ ଏବେ ଆମର ମୁଁ ଜାଗରରେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଜାଗର ପରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଉ ଆପଣମାନେ ଜାଣିଥିବେ। ଆଉ ମୁଁ ଏ ଭିଡ଼ିଓ ପୁଣି ଏବେ ମୁଁ ଟିକେ ବାପାଙ୍କ ଦେହ ବହୁତ ଖରାପ ଥିଲା, ବାପାଙ୍କୁ ନେଇକି ଯାଇଥିଲି ମୁଁ ମେଡ଼ିକାଲ ସିଆଡ଼େ, ଆଉ ସିଆଡ଼େ ମୁଁ ରହିଯାଇଥିଲି। ଆଉ ଏବେ ପୁଣି ଘରକୁ ଆସିଲିଣି। ଆଉ ଏବେ ଯାଇଥିଲି କାମରୁ ଆସିକି ମୁଁ ଭିଡ଼ିଓଟି ବନାଉଛି। ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି ଦେଖିବେ ଆଉ ମନେ କରି ଆପଣମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ତ ଦେଖୁଥିବେ ଆମର କିଏ ମାନେ ପରିସ୍ଥିତି ମାନେ ଏବେ ଖରାପ ପଡ଼ିଛି ଆମର ଏଇ 2023। ଶ୍ୱଶୁର ଚାଲି ଯାଇଥିଲେ, ଶ୍ୱଶୁର ଚାଲିଗଲା ପରେ ପୁଣି ଏବେ ବାପାଙ୍କ ଦେହ ବହୁତ ଖରାପ। ଆଉ ଆମେ ସବୁ କରିବୁ ମାନେ ଜୀବନରେ ତ ଥରେ ନା ଥରେ ଦୁଃଖ ଆଉ ସମୟ ବେଳେ ଦୁଃଖ ଆସେ ଆଉ ଦୁଃଖ ଆସେ ଆଉ ସୁଖ ବି ବେଳେବେଳେ ଆସେ। ଏମିତି ହସ ଖୁସିରେ ଚାଲିଛି ଆମ ପରିବାର, ଛୋଟ ସଂସାର, ଛୋଟ ପରିବାର ଆମର। ଚାଲନ୍ତୁ ଆଜି ଏମିତି ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ ପ୍ଲିଜ୍। ଆମେ ଘରକୁ ଯିବା ଏବେ। ମୁଁ ଏବେ ବାଟରେ ଅଛି, ଘରକୁ ଯାଇକି ଦେଖେଇବି ଆଶା କ'ଣ କରୁଛନ୍ତି। ଚାଲନ୍ତୁ। ଆଉ ପୁଅ ତ ଯାଇଛି ତାର ସ୍କୁଲକୁ, ସ୍କୁଲରୁ ଆସିବ। ତା ଆସିଲା ବେଳକୁ ଯାହା ବି ହେଲେ 4ଟାରେ ସେ ଆସିବ ସ୍କୁଲରୁ। ଆଉ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ଏବେ ଦ୍ୱିପହରେ ଆସିକି ଖାଇସାରିଲିଣି। ଖାଇଲି ଭାତ, ଭାତକୁ ଆଉ ଖଟା କରିଥିଲେ ଆଉ ଛୁଇଁ ତରକାରୀ। ଆଉ ସାଙ୍ଗମାନେ, ଆପଣମାନେ ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ ଆଉ ସେୟାର ବି କରିବେ ସାଙ୍ଗମାନଙ୍କୁ। ଆଉ ଆମ ଚ୍ୟାନେଲ୍ଟି ଭିଡ଼ିଓଟି ସକାଳୁ 7ଟାରେ ମାନେ ଅପଲୋଡ଼ କରିବି, କାହିଁକିନା ମୋର ସମୟ ହେଉନି, କାହିଁକିନା କାମକୁ ଯିବାକୁ ପଡ଼ୁଛି, ବାପାଙ୍କ ଦେହ ଖରାପ, ଇଆଡ଼େ ଭାଇ, ସାନ ଭାଇ ସେ ତାର ଆସୁନି। ଆଉ ଏମିତି ସବୁ ସିଏ କାମ କରିବାକୁ ପଡ଼ିବ। ନ ଭଗବାନ କାମ ନ କଲେ କ'ଣ କୁଆଡ଼େ ପଇସା ଆସିବ? ନା ଆମେ କ'ଣ ଚାକିରି କରୁଛୁ ନା କ'ଣ କରୁଛୁ? ଆମେ ଡେଲି କାମ କଲେ ଡେଲି ଡେଲି କାମ ଯିବ ପଡ଼ିବ। ଯେଉଁଦିନ ନ ଯିବ ସେଦିନ ଉପାସ ରହିବାକୁ ପଡ଼ିବ, କାହିଁକିନା କାମ ନ କଲେ କିଛି ଭଗବାନ କ'ଣ କହିଛନ୍ତି ଘରେ ବସିଲେ କ'ଣ ଦେଇଦେବେ? ଏମିତି ନାହିଁ। କିନ୍ତୁ କାମ କରିବାକୁ ପଡ଼ିବ, ଡେଲି କାମକୁ ଯିବାକୁ ପଡ଼ିବ। ଆଉ ଦେହ ପା ଏମିତି ଅସୁବିଧା, ଏମିତି ସବୁ କିଛି କରିବାକୁ ପଡ଼ିବ। ଆଉ ବାପାଙ୍କ ତ ଦେହ ଖରାପ ଅଛି, ବାପା ଏବେ ମେଡ଼ିସିନ ଖାଉଛନ୍ତି, ତଥାପି ସେ ଖାସ କମିନି। ଆଉ ଘରକୁ ଯିବୁ, ଘର ଦେଖେଇବି ଆପଣଙ୍କୁ ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ସେ ଶୋଇକି ମାନେ ଖାଇକି ଶୋଇପଡ଼ିଥିଲା, ଏବେ ଉଠିଲାଣି, ନିଦ ଭାଙ୍ଗୁନି ତାର। ଆଜି କୁଆଡ଼େ
ସ୍କୁଲ ଯାଇଛି।
ଦ୍ୱିପହରେ ଏତେ ନିଦ, ଏତେ ନିଦ, ଖାଇଦେଇକି ନିଦ ଆଉଛି। ଆଇଲା, ପୁଅ ଆସିଲାଣି। 4ଟା ବାଜିଲାଣି, ଖେଳିବି।
ମୋବାଇଲ କିଛି କରିବନି, ତାର ଅର୍ଜେଣ୍ଟ ଦେ ବାଲାନ୍ସ ପକେଇଉଛି।
କାହିଁକି?
କିଛି କରିବନି ମୋବାଇଲ ଦଉନୁ।
କ'ଣ ପାଇଁ? ହଁ, ଦେଖନ୍ତୁ, ଇଏ ହେଉଛି ପୁଅ, ଇଏ ଆଶା। ଆଉ ହାଇ କରେ।
ହାଏ।
କ'ଣ ପଢ଼ିଲୁ କହିଲୁ?
ଆଜି ପଢ଼ା ହେଲା ସାହିତ୍ୟ।
ଆଉ କ'ଣ ହେଇଥିଲା ସ୍କୁଲରେ ଖାଇବା?
ଭାତ ଆଉ ଡାଲି।
ଭାତ ଡାଲି ଖାଇଲୁ?
ଆଉ ଖଟା।
କାନ୍ଦିଲା 2 ଦିନ, ତାପରେ କିଣା ହେଲା 200 ଟଙ୍କା ଦେଇକି।
କ'ଣ ଖେଳ ଏଇଟା? କ'ଣ କରିବ?
ବ୍ୟାଡମିଣ୍ଟନ।
ବ୍ୟାଡମିଣ୍ଟନ।
ଖେଳିବ ବୋଲି କିଣା।
ବ୍ୟାଡମିଣ୍ଟନ ଏଟା।
ବ୍ୟାଡମିଣ୍ଟନ କିଣିଛି।
ମୁଁ ଜାଣିନଥିଲି ଖେଳିବା ପାଇଁ, ଦେଖିକିନା ଜାଣିଲି।
କୋଉଥିରେ ଦେଖିଲୁ?
ମୋବାଇଲରେ।
ମୋବାଇଲରେ ଦେଖିକି, ମୋବାଇଲରେ ଦେଖିଲେ ଏଇଟା କ'ଣ ଖେଳ ଜାଣିପାରିବୁ?
ହଁ, ହେଉନାହାନ୍ତି ଏଇଟା କ'ଣ? ଆମେ ତ କେବେ ଖେଳିନୁ। ଆମେ ତ କେବେ ଖେଳିନୁ, ତୁ ଖେଳି କହୁଛୁ। ଭାଙ୍ଗିଯିବ। ମାନେ ପୁଅ ଗଲାଣି ତାର ଖେଳିବାକୁ, 4ଟା ବାଜିଲାଣି, ଆସିକି ସାଙ୍ଗେ ସାଙ୍ଗେ ପଳେଇଲା ଖେଳିବାକୁ। ଆଉ ଏଇ ବସିଛି, ରୋଷେଇ କରିବ। ଆଜି କ'ଣ ରୋଷେଇ?
ପନିର।
ପନିର। ପନିର ଆଉ କ'ଣ?
ରୁଟି ହବ, ବାପା ଆସିଛନ୍ତି।
ବାପା ଆସିଛନ୍ତି। ବାପା ଦେହ ଭଲ ନାହିଁ ତ, ସେ ଖାସ ଔଷଧ ଦିଆଯାଉଛି ତାଙ୍କୁ। ଆଉ ସବୁ ମେଡ଼ିସିନ ଆଣିଛି। ଆଉ ପରୀକ୍ଷା କରିବା ନା, ପରୀକ୍ଷା କରିକି ଆଉ ଦେଖି ଜାଣିପାରୁଥିବେ ଏଇଟା ଆଗରୁ ମୁଁ କହିଛି, ଆମର ଏ ଘର, ଆମର ଏଇଟା ହେଉଛି ଭଡ଼ା ଘର, ଆମର ନିଜ ଘର ନୁହଁ। ଆଉ ଆମ ସେପଟେ ଭଉଣୀ ଘର ଅଛନ୍ତି, ଆଉ ଆମେ ଏଇଟା ଅଛୁ। ଆଉ ଆମ ଘର ଯାଇକି ସିଆଡ଼େ ନରସିଂହପୁର, ବହୁତ ବାଟ ଏଠୁ 105 କିଲୋମିଟର ଖଣ୍ଡେ, 105 ହେବ। ଆଉ ଆମେ ବସ୍ତିରେ ରହୁଥିଲୁ। ମୁଁ ବସ୍ତିରେ ବି ଘର କରିଛି, ଆପଣଙ୍କୁ କେବେ ଦେଖେଇବି ବସ୍ତିରେ। ଆଉ ସେଠି ମୋ ଭାଇ ଅଛି, ସାନ ଭାଇ। ଆଉ ସେ ବାପା ବି ସେଠି ରହୁଥିଲେ, ବାପା ଆସିଛନ୍ତି ଏଠିକି। ଆଉ ବସ୍ତିରେ ଯେଉଁ ଟିକେ ଦେହ ଭଲ ରୁହେନି। ହଁ।
ଆଲର୍ଜି ହୁଏ।
ସେ ଦେହ ଟିକେ ଭଲ ରୁହେନି। ତାପରେ ପୁଅ ବି ପାଠ ପଢ଼ୁନି ଠିକ୍ ସେ, ପଢ଼େନି ପିଲାଙ୍କ ସାଥିରେ ବସି ମିଶିକି। ଆଉ ଏଠୁ ପଳେଇ ଆସି ଭଡ଼ା ନେଇଛି 4-5 ମାସ ହେଲା। ବର୍ଷା ଦିନଠୁ ଆସିଛି, ବର୍ଷା ଦିନଠୁ ନା, ବର୍ଷା ଦିନଠୁ ପଳେଇ ଆସିଛୁ। ଆଉ ଏବେ ଘର ସେଟା ବି ଭାଙ୍ଗିବ ବୋଲି କହୁଛି। ଏଇଟା ସରକାରୀ ଜାଗାରେ ଆମେ ଅଛୁ, ସରକାରୀ ଜାଗାରେ ଅଛୁ। ଘର ଭାଙ୍ଗିବ ବୋଲି ନୋଟିସ୍ ଦେଇଛି, ତଥାପି ଆମେ ଅଛୁ। ଏହା କ'ଣ ଅଛି ଯେ ଘର ବି ଭଡ଼ା ଲଗେଇ ଲାଗିଛି, ଜଣେ ନେଇଛି, ଆମ ବନ୍ଧୁବାନ୍ଧବ ଜଣେ ରଖିଛନ୍ତି ଘରେ। ଆଉ ସେ ଘରେ ମୁଁ ଛାଡ଼ିକି ଏଠି ଆସିଛି ଏଠୁ।
ଚାଳ ଘର ସାର୍ କରିଥିଲା।
ଏଇଟା ଆମେ ଚାଳ ଘର କରୁଛୁ। ଚାଳ ଘର ଥିଲା ଆଗ, ଚାଳ ଘରରୁ ଏବେ ଟିଣ ପକେଇଛି। ଟିଣ ତାପରେ ଭାଙ୍ଗିଲେ ଦେଖିବା ଭଗବାନ ଦୟାରେ କେଉଁଠି ଯଦି ରହି ରହିବି, ନହେଲେ ଗାଁକୁ ତ ଯିବା, କେଉଁଠି ଭଡ଼ା ରହିକି କାମ କରିବା। ଡେଲି କାମ ନ କଲେ ଚଳି ହେବନି, କାହିଁକିନା ଆମେ ଡେଲି ମଜୁରୀ କାମ, ମଜୁରିଆ ଲୋକ ନା। ଆଉ ବସିଲେ ଘରେ କିଏ ଦେଇଦେବ? ହଁ, ଆଉ ସକାଳୁ ଉଠିକି ତ ଆମେ 7ଟା 7:30 ବେଳକୁ ପଳାଉଛୁ କାମ, ପୁଣି 1ଟା 2ଟା ବେଳକୁ ଆସୁଛୁ। ଆଉ ଆପଣ ଜାଣିଥିବେ ଆମ ପରିବାର ବିଷୟରେ, ଆଉ କ'ଣ କହିବି ତ ଏତିକି।
ବ୍ଲଗ୍ କରିପାରୁନଥିଲି।
ବ୍ଲଗ୍ କଲାବେଳକୁ ଟିକେ ଟାଇମ୍ ହେଉନି ଆମକୁ। ଟାଇମ୍ ମାନେ ସେ 7ଟାରେ ପଳାଉଛୁ, ସେ ଟାଇମ୍ ହେଉନି। ସେ ରାତିରେ ପୁଣି ରୋଷେଇ କରିବାକୁ ପଡ଼ୁଛି, ଉଠିକି ପୁଣି ରୋଷେଇ କରୁଛନ୍ତି। ସାଙ୍ଗମାନେ ଟିକେ କମେଣ୍ଟ କରିବେ, କମେଣ୍ଟ ଟିକେ କରୁନାହାନ୍ତି। ଆମ ଚ୍ୟାନେଲ୍ ସବୁ ମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଆଉ ଆମ ଭିଡ଼ିଓ ଆମକୁ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ଏବେ ମୁଁ ଚାଲନ୍ତୁ, ତାପରେ ସନ୍ଧ୍ୟାବେଳେ ଦେଖିବା ପନିର ତରକାରୀ। ଆମେ ଯେଉଁ ଆଣି ପନିର ଫନିର ଏବେ ସଉଦା ଫଉଦା ନେଇକି ଆସିବି ଯାଉଛି, ଆସିଲେ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମ ପରିବା ଆସିଲେ, ପରିବା ଆଣିଲେ ଆଶା।
ଆଳୁ, ପିଆଜ, ଟମାଟୋ, ବାଇଗଣ।
ଆଳୁ, ଆଜି ପନିର ତରକାରୀ, ବାଇଗଣ, ବାଇଗଣ, କଲରା, ଆଳୁ।
ଅଟା, ଆଳୁ।
ଅଟା।
ଅଟା ଦଳା।
ଅଟା ଦଳା ହେଉଛି। ଅଦା ରସୁଣ ସବୁ ଦେଖନ୍ତୁ ଛଡ଼ଉଛନ୍ତି ଏବେ ବସିକି। ପିଆଜ କାଟିକି ଦେଖନ୍ତୁ, କାନ୍ଦ ମାଡ଼ୁଛି ତାକୁ।
ପରେ ମାନେ
ଆଳୁ କଟା ସରିଲା, ଏପଟେ ପନିର ବି ଥୁଆ ହେଲାଣି, ଏପଟେ କଡ଼େଇ ବସିଲା ଏପଟେ।
ପକେଇଲି, ଛଣା ହବ।
ଆଳୁ
ପେଷ୍ଟ ପକେଇଛି, ପେଷ୍ଟ ପକେଇଲା। ଟମାଟୋ ପଇଲା।
ମସଲା କଷା ହେଉଛି ଏପଟେ, ଏପଟେ କଷା ହେଉଛି ଆସେ। ଆଜି କ'ଣ ଟମାଟୋ ପକେଇଲେଣି ଆଗୁଆ?
ଟମାଟୋ ପକେଇକି କଷା ହବ।
ଆଳୁ ପକାଉଛି।
ମସଲା।
ଆଳୁ ପନିର ମସଲା କଷା ସରିଲା ତାପରେ ପକେଇଦେବି। ଆଉ ଟିକେ କଷିଦେବି, ତାପରେ ପାଣି ଦେଉଛି। କଷା
ପାଣି ଦିଆଯିବ। ପନିର ଏତେ ପାଣି?
ଟିକେ ଝୋଳ ରହି।
ସାଙ୍ଗମାନେ ଦେଖନ୍ତୁ, ପୁରା ପାଣି ଦେଇଦେଇଛି କଢ଼େଇରେ କଢ଼େଇରେ।
ଆଉ ଝୋଳ।
କେତେ ଲୋକ ଖାଇବେ କ'ଣ?
କେତେ? ଆମେ ଚାରି ଲୋକ ନା। ଟିକେ ସିଝିବ, ଆଳୁ ସିଝିବ, ତାପରେ ଝୋଳ ହବ ରୁଟି ପାଇଁ।
ଏକାଥରେ ଗୋଟେ ଯେମିତି ବାହାଘର ହେଲା ଭଳିଆ।
ଟିକେ ପନିର ମସଲା ପକେଇ ଦଉଛି।
ରୁଟି ଗୁଳା।
ରୁଟି ହବ। ସିଆଡ଼େ ପୁତୁରା ଫୋନ କରିଛି, ଜନ୍ମଦିନ ହଉଛି ବୋଲି ଯିବା ଜଲ୍ଦି।
କେତେ ସ୍ପିଡ଼ରେ ଦେଖ ଦଳୁଛି ଅଟା ଗୁଳା ଗୁଳା କୁଆଡ଼େ
ଜଲ୍ଦି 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 ହେଇଯିବ।
ହଁ, ଦେଖନ୍ତୁ ରୁଟି ସେ କରୁଛନ୍ତି। ଆଉ ରୁଟି ସୁନ୍ଦର ହେଉଛି ନା ନାହିଁ ଟିକେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ ଟିକେ ଆଉ ନହେଲେ ଅର୍ଡ଼ର କରିବେ ଆପଣ ଯଦି ବାହାଘର ଫାହାଘର ଅଛି କାହାର, ତାଙ୍କୁ ଟିକେ ଅର୍ଡ଼ର କରିବେ, ସେ ତିଆରି କରିବେ ରୁଟି। ହୋଟେଲ ଗୋଟେ ବନେଇବାକୁ ଯାଉଛୁ ଆମେ ଆଗକୁ। ହୋଟେଲ କରିବା ଗୋଟେ ପୁରା ମାନେ ହୋଟେଲ ରୁଟି ଭଳିଆ ହେଇଛି, ପୁରା ଗୋଲ। ରୁଟି କ'ଣ ଆଗରୁ ଶିଖି ଆସିଥିଲେ?
ଶିଖି ଯାଇଛି। ଶିଖିନଥିଲି ଆଗରୁ, ଏବେ ବି ରୁଟି ଖାଇବ ବୋଲି କହିଲେ ତ ତାପରେ ଶିଖିଲି। ଆଉ ଆଗରୁ କିଛି ଶିଖିକି ଆସିନଥିଲି, ଆସ୍ତେ ଆସ୍ତେ ଶିଖିଲି ଆଉ।
ଆଦିତ୍ୟ ପାଠ ପଢ଼ି ଦୀପକର ତାର। ସାଙ୍ଗମାନେ ଦେଖନ୍ତୁ, ଖାଇବା ଆରମ୍ଭ ହେଲାଣି। ଆମେ ବାଢ଼ି ଦେଲାଣି, ଏପଟେ ବଢ଼ା ହେଇଛି, ସେପଟେ ତାର ବଢ଼ା ହେଇଛି। ସେ ତାଙ୍କର ଦୁଇ ଜଣ ଆଉ ଖାଇବେ। ଏଇ ଆଦିତ୍ୟ ଏପଟେ ଖାଇବ।
ରୁଟି, ପନିର ତରକାରୀ। ଆଜି ତ ରୁଟି ଖାଉନି, ଭାତ ଦିଆହେଇଛି।
ସେପଟେ ଭାତ।
ଭାତ ଦିଆହେଇଛି।
ସେ ତା ଭାତ ଖାଇବ।
ଆଉ ସେଇଟା
ସେ ମା ପୁଅ ଖାଇଲେଣି, ମୁଁ ଖାଇବି, ମୋର ରଖା ହେଇଛି।
ଭାରି ଟେଷ୍ଟି ରୁଟି।
ଜୋର
ମିଶି ଖାଇବା। ମିଶି ଖାଇବା, ବଢ଼ିଆ ଟେଷ୍ଟି ହେଇଛି।
ଆଦିତ୍ୟ ତାର ଭାତ ଖାଉଛି, ସେ ରୁଟି ଖାଉନାହିଁ। ଆଉ ମୁଁ ଏବେ ଯାଉଛି, ମୁଁ ଖାଇବି, ଖାଇଲା ପରେ ଆପଣମାନଙ୍କୁ ଦେଖେଇବି।
ପାରୁନି।
ଚାଲନ୍ତୁ ଦେଖ, ଖାଇସାରିକି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ବି ଖାଇସାରିଲି। ଦେଖ, ତାଙ୍କୁ ବି ଖାଇବାକୁ ଦେଇଛି ଏଠି। ଏ ଦେଖ, ଖାଇବାକୁ ଦେଇଛି। ସେ ମାଡ଼ ଗୁଡ଼ାଏ ଦୁଇଟା ଖାଉଛନ୍ତି। ଆଗରୁ ମାନେ ଆଗ ଭିଡ଼ିଓରେ ଦେଖିଥିବେ ଗୋଟାଏ, ଏବେ ଭିଡ଼ିଓରେ ଦେଖନ୍ତୁ ଦୁଇଟା ଅଛନ୍ତି। ଏ ଦେଖ, ଦୁଇଟା ରୁଟି ଦିଆହେଇଛି ଖାଇବାକୁ। ସାଙ୍ଗମାନେ ଦେଖନ୍ତୁ, ଖାଇସାରିକି ଆମେ ହାତ ଧୋଇ, ମୁଁ ହାତ ଧୋଇକି ତାଙ୍କୁ ଖାଇବାକୁ ଦେଲି। ତାପରେ ସେ ତାର ବାସନ ମାଜୁଛି। ଆଉ ସକାଳ ମାଜିବ କାହିଁକି ବୋଲେ ଏଇନେ ମାଜି ଦେଉଛି ରାତିରେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଟିକେ। ଆଉ ଆପଣମାନେ ସକାଳ 7ଟାରେ ଆମ ଭିଡ଼ିଓଟି ଦେଖିବେ, ସେୟାର ବି କରିବେ।